ରାଜ୍ୟରେ ତାତି କରୁଛି କଲବଲ। 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଗାମୀ 4 ଦିନ ମଧ୍ୟରେ ଦିନର ତାପମାତ୍ରାରେ ରାଜ୍ୟର ଅନେକ ସ୍ଥାନରେ ବୃଦ୍ଧି ସମ୍ଭାବନା ରହିଛି। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ପହଞ୍ଚିପାରେ। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହେବା ସହିତ 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏଁ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଏହି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନର ତାପମାତ୍ରା। ବାଲେଶ୍ୱରରେ 34.4 ଡିଗ୍ରୀ ରହିଛି ପାରଦ, ଭୁବନେଶ୍ୱରରେ 32 ଡିଗ୍ରୀ 6 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 32.6 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, କେନ୍ଦୁଝରରେ 31.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 8:30 ସୁଦ୍ଧା। ଝାରସୁଗୁଡ଼ାରେ 31.4 ଡିଗ୍ରୀ, ଗୋପାଳପୁରରେ 31.4 ଡିଗ୍ରୀ, ହୀରାକୁଦରେ 31.0 ଡିଗ୍ରୀ, ପାରାଦୀପରେ 30.8 ଡିଗ୍ରୀ ଏବଂ ସମ୍ବଲପୁରରେ 30.4 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଇଏ ହେଉଛି ସକାଳ 8:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା। ସକାଳୁ ସକାଳୁ କଲବଲ କଲାଣି ତାତି। ତେବେ ଆଗକୁ 4ରୁ 5 ଦିନ ତାତି ଆହୁରି ବଢ଼ିବ। ଦିନର ତାପମାତ୍ରାରେ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ ତାତି କରୁଛି କଲବଲ। 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଗାମୀ 4 ଦିନ ମଧ୍ୟରେ ଦିନର ତାପମାତ୍ରାରେ ରାଜ୍ୟର ଅନେକ ସ୍ଥାନରେ ବୃଦ୍ଧି ସମ୍ଭାବନା ରହିଛି। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ପହଞ୍ଚିପାରେ। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହେବା ସହିତ 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏଁ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଏହି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନର ତାପମାତ୍ରା। ବାଲେଶ୍ୱରରେ 34.4 ଡିଗ୍ରୀ ରହିଛି ପାରଦ, ଭୁବନେଶ୍ୱରରେ 32 ଡିଗ୍ରୀ 6 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 32.6 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, କେନ୍ଦୁଝରରେ 31.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 8:30 ସୁଦ୍ଧା। ଝାରସୁଗୁଡ଼ାରେ 31.4 ଡିଗ୍ରୀ, ଗୋପାଳପୁରରେ 31.4 ଡିଗ୍ରୀ, ହୀରାକୁଦରେ 31.0 ଡିଗ୍ରୀ, ପାରାଦୀପରେ 30.8 ଡିଗ୍ରୀ ଏବଂ ସମ୍ବଲପୁରରେ 30.4 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଇଏ ହେଉଛି ସକାଳ 8:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା। ସକାଳୁ ସକାଳୁ କଲବଲ କଲାଣି ତାତି। ତେବେ ଆଗକୁ 4ରୁ 5 ଦିନ ତାତି ଆହୁରି ବଢ଼ିବ। ଦିନର ତାପମାତ୍ରାରେ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।